ବିଦେଶରୁ ଆସି ଯେଉଁମାନେ ଆମ ଦେଶରେ ପଢ଼ୁଛନ୍ତି, ଇଭେନ୍ ଯଦି ତାଙ୍କର ପ୍ରୋଟେକ୍ସନ୍ ସେଫଲି ସରକାର ଏବଂ ପ୍ରାଇଭେଟ୍ ୟୁନିଭର୍ସିଟି ନ କରିବେ, ତାହେଲେ ଆଉ ଭରସା କ'ଣ ରହିବ? ଡିସ୍କ୍ରିମିନେସନ୍ ବହୁତ ଫେସ୍ କରି କରି ଆସୁଥିଲେ ଯେ ତମର ଜିଡିପି ଯେତିକି ନୁହଁ, ଆମେ ସେତିକି ପଇସାରେ ତୁମମାନଙ୍କୁ ଏଠି ପାଠ ପଢ଼ାଉଛୁ, ଏଇଭଳି ଲେଭେଲ୍। ତ ସେଇଭଳି ଟିଚରଙ୍କୁ କ'ଣ ପାଇଁ ବହିଷ୍କୃତ କରାଯାଇନଥିଲା?
ଏମିତି ଘଟଣା କିଟ୍ରେ ନୂଆ ନୁହେଁ। ଏମିତି ଆଗରୁ ମଧ୍ୟ ବହୁତ ବାର ବି ଘଟଣା ଘଟିଲାଣି। ଏ ଘଟଣାକୁ ଯେଉଁଭଳି ଭାବରେ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି କିଟ୍ର କର୍ତ୍ତୃପକ୍ଷ, ଯିଏ ଅଛନ୍ତି ଫାଉଣ୍ଡର ମଧ୍ୟ ଅଛନ୍ତି, ଯେଉଁଭଳି ଭାବରେ ଷ୍ଟୁଡେଣ୍ଟମାନଙ୍କ ଉପରେ ଜୁଲମ ହେଇଛି, ଏଇଟା ପୁରା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ଏଠି ଯେତିକି ଆତ୍ମହତ୍ୟାର ଲମ୍ବା ଲିଷ୍ଟ ଯଦି ବାହାରିବ, ଏଠି କେମିତି ପ୍ୟାରେଣ୍ଟସ୍ ତାଙ୍କ ପିଲାମାନଙ୍କୁ କେଉଁ ଭରସାରେ ଦେବେ ପାଠ ପଢ଼ାଇବା ପାଇଁ?
ଆଜ୍ଞା ଦେଖନ୍ତୁ, ଏଜୁକେସନକୁ ତ ବର୍ତ୍ତମାନ କମର୍ସିଆଲାଇଜ୍ କରାଯାଉଛି। ବିଦେଶରୁ ଆସି ଯେଉଁମାନେ ଆମ ଦେଶରେ ପଢ଼ୁଛନ୍ତି, ଇଭେନ୍ ଯଦି ତାଙ୍କର ପ୍ରୋଟେକ୍ସନ୍ ସେଫଲି ସରକାର ଏବଂ ପ୍ରାଇଭେଟ୍ ୟୁନିଭର୍ସିଟି ନ କରିବେ, ତାହେଲେ ଆଉ ଭରସା କ'ଣ ରହିବ? ଏବେ ତ ଆମର ୟୁନିଭର୍ସିଟି ଗୁଡ଼ାକର ୱାର୍ଲଡ଼ ଲେଭେଲରେ ର୍ୟାଙ୍କ ବହୁତ କମ୍ରେ ଅଛି। ଯଦି ଏଇଭଳି ଇନସିଡେଣ୍ଟ ହୁଏ, ତାହେଲେ ଆହୁରି କେତେ ଫର୍ଦର ସେଇଟା ଡାଉନ୍ ଯିବ। ଇଭେନ୍ ନେପାଳ ପ୍ରାଇମ୍ ମିନିଷ୍ଟର ମଧ୍ୟ ଟ୍ୱିଟ୍ କରୁଛନ୍ତି ଯେ କେଉଁ ଭଳି ଭାବେ ଆମ ଷ୍ଟୁଡେଣ୍ଟମାନେ ସେଠି ଡିସ୍କ୍ରିମିନେସନ୍ର ଶିକାର ହେଉଛନ୍ତି। ଆଗରୁ କମ୍ପ୍ଲେନ୍ ହୋଇଥିଲା, ତଥାପି କ'ଣ ପାଇଁ ଆକ୍ସନ୍ ନିଆଯାଏ ନାହିଁ? ଏବଂ ସିକ୍ୟୁରିଟି କ'ଣ ପାଇଁ ବକରା କରାଯାଇଛି? ସିସିଟିଭି ପ୍ରପର୍ କ'ଣ ପାଇଁ ଲଗାଯାଏନି ଯେତିକି ନମ୍ବରରେ ଲାଗିବା କଥା? ଏଇଟା ଆମର ଡିମାଣ୍ଡ ରହିଛି ଏବଂ ମ୍ୟାନେଜମେଣ୍ଟ ତରଫରୁ ଯେଉଁଟା ଆମର ରହିଛି ମେମୋରାଣ୍ଡମ୍, ସେଇଟା ଦେବୁ ଏବଂ ସିଏ ଆମକୁ ଏନ୍ସିଓର କରିବେ ଯେଉଁଟା ଆମର ସିସିଟିଭି ସଫିସିଏଣ୍ଟ ଭାବେ ଲଗାଇବେ ଏବଂ ତାର ଆକ୍ସେସ୍ ଲୋକାଲ୍ ପୋଲିସ୍ ଷ୍ଟେସନ୍ ପାଖରେ ରହିବାର ଅଛି। ଏବଂ ଯିଏ ଆମର ପୀଡ଼ିତ ଅଛନ୍ତି, ଯିଏ ସୁଇସାଇଡ଼୍ କରିଛନ୍ତି, ତାଙ୍କୁ ଫେୟାର କମ୍ପନସେସନ୍ ଏବଂ ଜଷ୍ଟିସ୍ର ଆମେ ଦାବି କରୁ। ଦେଖନ୍ତୁ, ଏଇଟା ତ ଗୋଟେ ରିମର ଯେ ତାଙ୍କ ବୟଫ୍ରେଣ୍ଡ ବା ଲଭ୍ ଚକର ଚାଲିଥିଲା, କିନ୍ତୁ ତାର କେତେ ଦୂର ସତ୍ୟତା ଅଛି ସେଇଟା କିଛି ଠିକ୍ ନାହିଁ। ତାଙ୍କୁ ଅଭିଯୁକ୍ତ ଭାବେ ବର୍ତ୍ତମାନ ଯାଏଁ ଧରାଯାଇଛି, କିନ୍ତୁ ଆଗରୁ ମଧ୍ୟ ସିଏ ଏମିତି ଡିସ୍କ୍ରିମିନେସନ୍ ଫେସ୍ କରି କରି ଆସୁଥିଲେ। ସେଇଟା ବିଷୟରେ ମୁଁ ତ କିଛି କହିପାରିବିନି ବର୍ତ୍ତମାନ, ଜାଣିନି। କିନ୍ତୁ ଆଗରୁ ସେମାନେ ଡିସ୍କ୍ରିମିନେସନ୍ ବହୁତ ଫେସ୍ କରି କରି ଆସୁଥିଲେ ଯେ ତମର ଜିଡିପି ଯେତିକି ନୁହଁ, ଆମେ ସେତିକି ପଇସାରେ ତୁମମାନଙ୍କୁ ଏଠି ପାଠ ପଢ଼ାଉଛୁ, ଏଇଭଳି ଲେଭେଲ୍। ତ ସେଇଭଳି ଟିଚରଙ୍କୁ କ'ଣ ପାଇଁ ବହିଷ୍କୃତ କରାଯାଇନଥିଲା? ତ ନ୍ୟାସନାଲିଜମ୍ ଯେଉଁଭଳି ସରକାର ଅଛି, ସେଇଭଳି ମ୍ୟାନେଜମେଣ୍ଟ ମଧ୍ୟ କରୁଛନ୍ତି। ଦେଖନ୍ତୁ, ତାଙ୍କ ପରିବାରଙ୍କୁ ଫେୟାର କମ୍ପନସେସନ୍ ସହ ତାଙ୍କୁ ଜଷ୍ଟିସ୍ ମିଳୁ, ଯିଏ ଦୋଷୀ ତାଙ୍କୁ ତାଙ୍କ ଅଗେଷ୍ଟରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯାଉ ଏବଂ ସିସିଟିଭି ଯେତିକି ସଫିସିଏଣ୍ଟ ଦରକାର ସେତିକି ଲଗାଇବେ ଏବଂ ତାର ଆକ୍ସେସ୍ ଲୋକାଲ୍ ପୋଲିସ୍ ଷ୍ଟେସନ୍ ରଖିବେ। ଏତିକି ଆମର ହେଉଛି ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ଦାବି।
ଏମିତି ଘଟଣା କିଟ୍ରେ ନୂଆ ନୁହେଁ। ଏମିତି ଆଗରୁ ମଧ୍ୟ ବହୁତ ବାର ବି ଘଟଣା ଘଟିଲାଣି। ପାଖାପାଖି ମାନେ ଦୀର୍ଘ ବର୍ଷ ହେବ ଶୁଣି ଆସୁଛି, କିଟ୍ରେ ଏଇଟା ଗୋଟେ ପାରମ୍ପରିକ ଘଟଣା ଭଳିଆ ଘଟି ଚାଲିଛି। 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ଆତ୍ମହତ୍ୟା କଲେଣି। କାରଣ କ'ଣ ରହୁଛି ଏଠି ଘଟଣା, ତା'ର ଅନୁସନ୍ଧାନ ହେବା ଦରକାର ଆଉ ଅନୁସନ୍ଧାନ ଦାବି କରୁଛି। କିଟ୍ର କର୍ତ୍ତୃପକ୍ଷ ଏଠି କ'ଣ ଏଠି ବେପାର କରୁଛନ୍ତି? ଏଠି ଷ୍ଟୁଡେଣ୍ଟମାନଙ୍କ ସହିତ କ'ଣ ଘଟଣା ଘଟୁଛି? ଏଠି ନିଶା କାରବାରଠୁ ଆରମ୍ଭ କରି ଯେଉଁଭଳି ଭାବରେ ଏଠି ଦିନକୁ ଦିନ କ୍ରାଇମ୍ ବଢ଼ି ଚାଲିଛି, ଏ ଘଟଣାକୁ ଯେଉଁଭଳି ଭାବରେ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି କିଟ୍ର କର୍ତ୍ତୃପକ୍ଷ, ଯିଏ ଅଛନ୍ତି ଫାଉଣ୍ଡର ମଧ୍ୟ ଅଛନ୍ତି, ଯେଉଁଭଳି ଭାବରେ ଷ୍ଟୁଡେଣ୍ଟମାନଙ୍କ ଉପରେ ଜୁଲମ ହେଇଛି, ଏଇଟା ପୁରା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ଏଇଟା ବୋଧେ ଭାରତବର୍ଷ ଭିତରେ ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳିଲା ଭଳିଆ ଘଟଣା ହେଲା। ନିଜ କଲେଜର ଫ୍ୟାକଲ୍ଟି ମାନେ ଷ୍ଟୁଡେଣ୍ଟମାନଙ୍କୁ ବାଡ଼େଇକି ବାହାର କରୁଛନ୍ତି। ୟାଠୁ ବଡ଼ ଦୁଃଖଦ ଘଟଣା କ'ଣ ହେଇପାରେ? କେମିତି ଭୁଲ ଯିଏ କରିଛି ସେ କେମିତି ପ୍ରତିକ୍ରିୟା ରଖିବେ ଭାବୁଛନ୍ତି ଆପଣ? ଇଏ ଏଠି ଏ ଘଟଣାକୁ ଚପେଇ ଦେବାକୁ ବସିଛନ୍ତି। ଆଗରୁ ମଧ୍ୟ ବହୁତ ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିଛନ୍ତି। ସମସ୍ତ ଘଟଣାର ଅନୁସନ୍ଧାନ ହେବା ଦରକାର। ଏ ଗୋଟିଏ ଘଟଣା ନୁହଁ, ପୂର୍ବରୁ ମଧ୍ୟ ବହୁତ ସାରା ଘଟଣା ଘଟିଛି। ଏଠି ଯେତିକି ଆତ୍ମହତ୍ୟାର ଲମ୍ବା ଲିଷ୍ଟ ଯଦି ବାହାରିବ, ଏଠି କେମିତି ପ୍ୟାରେଣ୍ଟସ୍ ତାଙ୍କ ପିଲାମାନଙ୍କୁ କେଉଁ ଭରସାରେ ଦେବେ ପାଠ ପଢ଼ାଇବା ପାଇଁ? ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଫାଉଣ୍ଡରଙ୍କ ଉପରେ, କାହିଁକିନା ଏ ଗୋଟେ ଜୀବନ ଯାଇଛି ଗୋଟେ ଷ୍ଟୁଡେଣ୍ଟର। ଏଠି ଶୈକ୍ଷିକ ବାତାବରଣ ଆଉ ନାହିଁ। ଏଠି ବହୁତ ଦୁଃଖଦ ଘଟଣା। ମାନେ ଗୋଟେ ଛାତ୍ରମାନଙ୍କର ଯେଉଁ କଣ୍ଠକୁ ଶାଣିତ କରିବାକୁ ଯେଉଁ ରୋକ ଲଗାଉଛନ୍ତି ଏବଂ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ତାଙ୍କୁ ଜୋର ଜବରଦସ୍ତ ବାହାର କରିଛନ୍ତି, ତା ବିପକ୍ଷରେ ମଧ୍ୟ ମୁଁ ମୋ ସଂଗଠନ ଧରିକି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବି। ଆଜି ମଧ୍ୟ ବର୍ତ୍ତମାନ ମଧ୍ୟ ଆସୁଛନ୍ତି ମୋର ସଂଗଠନର କର୍ମକର୍ତ୍ତାମାନେ। ଆମେ ଭେଟିବୁ, କର୍ତ୍ତୃପକ୍ଷଙ୍କୁ ଭେଟିବାକୁ ଚେଷ୍ଟା କରିବୁ। ନହେଲେ ଏ ଘଟଣାଟାକୁ ବହୁତ ଆଗକୁ ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।